ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଙ୍କିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସିଦ୍ଧାର୍ଥ ଟିଭିର ଏହି ନିଆରା reality show ଦେବଦାସୀ season 4। Beauty partner Dazzler, music partner Siddharth Music. ସବୁଦିନ ନୂଆ ନୂଆ ଗୀତ ଗୁଡ଼ିକୁ ଶୁଣିବା ପାଇଁ ଫଲୋ କରନ୍ତୁ ସିଦ୍ଧାର୍ଥ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲ। ଦେବଦାସୀ ଆମ ଅତୀତ, ଆମ ପରମ୍ପରାର ପରିଚୟ। ଦେବଦାସୀ ଖାଲି ନାଚନ୍ତି ନାହିଁ, ତାଙ୍କ ନାଚରେ ଥାଏ କଳାର କରାମତି ଏବଂ ସମର୍ପଣର ଭାବ। ଆଉ ସେଇ ପରମ୍ପରା ସହିତ ଆମର ପରବର୍ତ୍ତୀ ପିଢ଼ିକୁ ଯୋଡ଼ି ରଖିବା ପାଇଁ ସିଦ୍ଧାର୍ଥ ଟିଭିର ଏହି ଅଭିନୟ ପ୍ରୟାସ ଦେବଦାସୀ। ଦର୍ଶକ ବନ୍ଧୁ, ଇତିମଧ୍ୟରେ ଶେଷ ହୋଇଯାଇଛି ଅଡିସନ, ଅଡିସନ ପରେ ମେଗା ଅଡିସନ, ଆଉ ଆମ ସମସ୍ତ ବିଚାରକ ମଣ୍ଡଳୀମାନେ ବାଛି ଆଣିଛନ୍ତି ସର୍ବମୋଟ 23 ଜଣ ପ୍ରତିଯୋଗୀ। 23 ଜଣଙ୍କ ସହିତ ଜଣେ ଆଡ୍ ହେଇଛନ୍ତି ଷ୍ଟାଣ୍ଡ ବାଇରୁ। ଆଉ ସର୍ବମୋଟ 24 ଜଣ ପ୍ରତିଯୋଗୀଙ୍କୁ ଆମେ ଦୁଇ ଭାଗରେ ବିଭକ୍ତ କରିଛୁ, 12 ଜଣ ଜୁନିୟର ଗ୍ରୁପରୁ ଏବଂ 12 ଜଣ ସିନିୟର ଗ୍ରୁପରୁ। ଜୁନିୟର ଗ୍ରୁପରେ ଆମ ପାଖରେ ଅଛନ୍ତି 13 ଜଣ କଣ୍ଟେଷ୍ଟାଣ୍ଟ ଏବଂ ସିନିୟର ଗ୍ରୁପରେ ଆମ ପାଖରେ ଅଛନ୍ତି 11 ଜଣ କଣ୍ଟେଷ୍ଟାଣ୍ଟ। ତେବେ ଚାଲନ୍ତୁ ଆମେ ସ୍ୱାଗତ କରିବା ପ୍ରଥମେ ଟୋଟାଲ 13 ଜଣ ଜୁନିୟର କଣ୍ଟେଷ୍ଟାଣ୍ଟକୁ ଆମର ଏଇ ମହାମଞ୍ଚକୁ। ବହୁତ ବହୁତ ସ୍ୱାଗତ କରିବି ଆମର ସମସ୍ତ ଜୁନିୟର କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ। ବହୁତ ସୁନ୍ଦର ଦେଖାଯାଉଛି ସମସ୍ତେ। ଆମେ ସମସ୍ତେ ବହୁତ ବେଶୀ ଏକ୍ସାଇଟେଡ୍ ଅଛୁ। ତ ଏବେ ଜଲ୍ଦି ଜଲ୍ଦି ଯାଇକି ନିଜ ନିଜ ସିଟ୍ ଗ୍ରହଣ କରିନିଅ।
ପ୍ରଭୁ ଆସ ହେ ବାହୁଡ଼ି, ତୁମେ ଆସ ହେ ବାହୁଡ଼ି, ତୁମେ ଆସ ହେ ବାହୁଡ଼ି, ପ୍ରଭୁ ଆସ ହେ ବାହୁଡ଼ି।
ସମୟ ଏବେ ଆମେ ସିନିୟର ଗ୍ରୁପର 12 ଜଣ ପ୍ରତିଯୋଗୀଙ୍କୁ ମଞ୍ଚକୁ ସ୍ୱାଗତ କରିବା। ବହୁତ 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 ସାରା କଂଗ୍ରାଚୁଲେସନ୍ସ, ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ସମସ୍ତେ ଖୁସି ଦିଶୁଛନ୍ତି, ହ୍ୟାପି ଦିଶୁଛନ୍ତି, ବହୁତ ସୁନ୍ଦର ଦିଶୁଛନ୍ତି। ଏବେ ସମୟ ନିଜ ନିଜ ଆସନ ଗ୍ରହଣ କରିବାର। ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ ବସି ପଡ଼ନ୍ତୁ।
ହେ ମହାବାହୁ, ହେ ମହାବାହୁ, ହେ ମହାବାହୁ, ହେ ମହାବାହୁ।
ବିନା ଆମ ବିଚାରକଙ୍କ, ବିନା ଆମ ଜଜେସ୍ଙ୍କର ଆମେ କେମିତି ଆଗକୁ ବଢ଼ିପାରିବା? ଆମ ସହିତ ଅଛନ୍ତି ଆନ୍ତର୍ଜାତୀୟ ଓଡ଼ିଶୀ ନୃତ୍ୟଶିଳ୍ପୀ ଏବଂ ଜଗନ୍ନାଥ ସଂସ୍କୃତିର ପ୍ରଚାରକ ଏବଂ ପ୍ରସାରକ, ଆମ ସମସ୍ତଙ୍କର ଅତି ପ୍ରିୟ ନୃତ୍ୟଗୁରୁ ଶାଶ୍ୱତ ଯୋଶୀ ମହୋଦୟ। ଏବଂ ତାଙ୍କ ସହିତ ମଞ୍ଚକୁ ପାଛୋଟି ଆଣିବି ମୁଁ ଆମ ସମସ୍ତଙ୍କର ଅତି ପ୍ରିୟ ଜଣେ ଅଭିନେତ୍ରୀ, ଜଣେ ଓଡ଼ିଶୀ ନୃତ୍ୟାଙ୍ଗନା, ଆମ ସମସ୍ତଙ୍କର ପ୍ରିୟ ପ୍ରତିଭା ଅପାଙ୍କୁ। ଦୁଇ ଜଣ ଜଜେସ୍ଙ୍କ ସହିତ ଆସନ୍ତୁ ସ୍ୱାଗତ କରିବା ଆମର ତୃତୀୟ ଜଜ୍କୁ, ଯିଏକି ନିଜର ଅଭିନୟର ଯାଦୁରେ ସମସ୍ତଙ୍କର ମନ ଜିଣି ପାରନ୍ତି ଏବଂ ତା ସହିତ ଅତି ସୁନ୍ଦର ନୃତ୍ୟ ମଧ୍ୟ କରନ୍ତି। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ଅତି ପ୍ରିୟ ସୂର୍ଯ୍ୟମୟୀ।
ତୋର ମୁଠାଏ ବଢ଼ା କଂସାଏ ତୋରାଣୀ ଖାଇଛି ଯିଏ, ଆରେ ପିଇଛି ଯିଏ, ଜୀବନ ତା ହାଏ ହାଏ, ଜୀବନ ତା ହାଏ ହାଏ, ଜୀବନ ତା ହାଏ ହାଏ, ଜୀବନ।
ଆପଣ ତିନି ଜଣଙ୍କୁ ଅନେକ ଅନେକ ଶୁଭକାମନା। ମାନେ ଅଡିସନରୁ ନେଇ ମେଗା ଅଡିସନ, ତାପରେ ଗାଲା, କେମିତି ଲାଗୁଛି ଗାଲା ରାଉଣ୍ଡରେ ଆସିକି?
ଓଡ଼ିଶାବାସୀଙ୍କୁ ମୋର ପୂଜ୍ୟ ପ୍ରଣାମ ଏବଂ ଯେତିକି ଜଣ ସିଧା ଟିଭି ଦେଖୁଛନ୍ତି ସମସ୍ତଙ୍କୁ ମୋର ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭକାମନା, କାରଣ ଆପଣଙ୍କ ପାଇଁ ଏ ମଞ୍ଚ ଏବଂ ଆପଣଙ୍କ ପାଇଁ ଏ ଆମର କଣ୍ଟେଷ୍ଟାଣ୍ଟ ମାନେ ଅଛନ୍ତି। କାରଣ ଏତେ ସାରା କଣ୍ଟେଷ୍ଟାଣ୍ଟ ମାନଙ୍କର ଭଲ ପାଇବା ଏ ମଞ୍ଚକୁ ଗୋଟେ ନୂଆ ସ୍ଥାନ ଦେଇଛି ମୁଁ କହିବି। ଏବଂ ଏ ସୁନ୍ଦର ସେଟ୍ ଦେଖିକି ଲାଗୁଛି ଯେମିତି ସତରେ ଆମେ ମନ୍ଦିରର ପ୍ରାଙ୍ଗଣରେ ଛିଡ଼ା ହେଇଛୁ। ଏବଂ ଦେବଦାସୀ ଯେଉଁ ମନୋଭାବ, ଯେଉଁ ଇମୋସନ୍, ସେଇଟା ମହାପ୍ରଭୁଙ୍କ ପାଇଁ ଉଦ୍ଦିଷ୍ଟ ଏବଂ ମହାପ୍ରଭୁ ଯାହା ଚାହାନ୍ତି ତାହା ହୁଏ।
ମହାପ୍ରଭୁ ଚାହିଁଛନ୍ତି ବୋଧେ, ସେଇଥିପାଇଁ ସୀତାରାମ ସାର୍ ଏବଂ ନମିତା ମ୍ୟାଡ଼ାମ୍ ଏହାର ପରିକଳ୍ପନା କରିଛନ୍ତି ଏବଂ ମହାପ୍ରଭୁଙ୍କ ଇଚ୍ଛାରେ ଆମ କଣ୍ଟେଷ୍ଟମାନେ ଏଠି ବସିଛନ୍ତି ଏବଂ ମହାପ୍ରଭୁଙ୍କ ଇଚ୍ଛାରେ ଆମେମାନେ ମଧ୍ୟ ଏଠି ଛିଡ଼ା ହେଇପାରିଛୁ। ସୋ ଗୋଟେ ହିଁ କଥା କହିବି ଯେ ମାତୃଭୂମି ଆଉ ମାତୃଭାଷାକୁ ଏ ମଞ୍ଚ ସମ୍ମାନ ଦେଇଛି, ଏ ମଞ୍ଚ ଜ୍ଞାନୀ ଗୁଣୀ କରିଛି ଏହି କଳାକାରମାନଙ୍କୁ, ଏ ମଞ୍ଚ ଦେଇଛି ଆମକୁ ପରିଚୟ, ଆଉ ସବୁଠୁ ବଡ଼ ପରିଚୟ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତାଙ୍କୁ ଯିଏ ସ୍ମରଣ କରିକି ଆସେ ଏ ମଞ୍ଚରେ ନିଶ୍ଚିତ ଭାବରେ ଜିତିକି ଯାଏ।
ପ୍ରଥମେ ତ ମୁଁ ନିଜକୁ ବହୁତ ଗର୍ବିତ ଅନୁଭବ କରୁଛି, କାହିଁକିନା ଏଇ ମଞ୍ଚରେ ଆସିକି ଠିଆ ହେଇଛି। ସୀତାରାମ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କାହିଁକିନା ଗୋଟେ ଡାନ୍ସର ସବୁବେଳେ ଗୋଟେ ମଞ୍ଚ ଚାହେଁ। ବହୁତ ବଢ଼ିଆ ଲାଗୁଛି। ତାପରେ ଏଇ ଯେଉଁ ଏତେ ଛୋଟ ଛୋଟ ପିଲାମାନେ ଡାନ୍ସ କରୁଛନ୍ତି, ଗୋଟେ ଗୁରୁ ହିସାବରେ ଦେଖିବାକୁ ଭାରି ଭଲ ଲାଗେ ଯେ କିଏ କେତେ ଭଲ କରୁଛି। ଗୋଟେ କମ୍ପିଟିସନ୍ ଚାଲିଛି, ଛୁଆମାନେ ଆହୁରି ଆହୁରି ଇମ୍ପ୍ରୁଭ୍ କରୁଛନ୍ତି। ଆମକୁ ଭଲ ଲାଗେ ପିଲାମାନଙ୍କ ଇମ୍ପ୍ରୁଭମେଣ୍ଟ ଯେତେ ଦେଖିବା ପାଇଁ। ଜଗନ୍ନାଥଙ୍କୁ ବହୁତ ପ୍ରାର୍ଥନା କରୁଛି, ଏ ଦେବଦାସୀ ମାନେ ଚାଲିଥାଉ, ଏମିତି ଚାଲିଥାଉ, ଏମିତି ଡାନ୍ସର ବାହାରନ୍ତୁ ଯେତେ ପର୍ଯ୍ୟନ୍ତ ଚାଲିଥିବ।
ନମସ୍କାର, ଜୟ ଜଗନ୍ନାଥ। ପ୍ରଥମେ ତ ସାର୍ ଯେମିତି କହିଲେ, ସତରେ ଲାଗୁଛି ମନ୍ଦିରର ଅଗଣାକୁ ପଳେଇ ଆସିଛୁ। ଏତେ ସୁନ୍ଦର ସେଟ୍, ଆଉ ଯେତେବେଳେ ମାନେ ଆମ କଣ୍ଟେଷ୍ଟାଣ୍ଟସ୍ ମାନେ ଡାନ୍ସ କରିବେ, ତାଙ୍କୁ ସତରେ ଲାଗିବ ସେ ମହାପ୍ରଭୁଙ୍କ ଆଗରେ ନାଚୁଛନ୍ତି, ଯେଉଁଟା ଆମର ଶୋ ଜଷ୍ଟିଫାଏ କରୁଛି। ଏ ମଞ୍ଚ ଭାଗ୍ୟରେ ଥିଲେ ମିଳେ, ଆଉ ଏ ମଞ୍ଚ କେତେ କଳାକାରମାନଙ୍କୁ ଗଢ଼ିଛି, ତିଆରି କରିଛି। ତ ବହୁତ ବହୁତ ଧନ୍ୟବାଦ ଦେବି ସୀତାରାମ ସରକୁ, ନମିତା ମ୍ୟାମ୍କୁ, ବ୍ୟାକ୍ ଟୁ ବ୍ୟାକ୍ ଏମିତି ମଞ୍ଚ ଆମ କଳାକାରମାନଙ୍କୁ ଯୋଗାଇବା ପାଇଁ, ତାଙ୍କର ବ୍ରାଇଟ୍ ଫ୍ୟୁଚର୍ ପାଇଁ। ସିଜନ୍ 4କୁ ଆମେ ଆସିସାରିଛୁ ଆଣ୍ଡ ଟପ୍ 24 କଣ୍ଟେଷ୍ଟାଣ୍ଟସ୍ ମାନେ ଜୁନିୟର ସିନିୟର ଗ୍ରୁପ୍ରେ ଅଛନ୍ତି। ଅଡ଼ିସନ୍ ରାଉଣ୍ଡରେ ସେମାନଙ୍କୁ ବାଛିକି ଆଣିବାଟା ୱାଜ୍ ମାନେ କ'ଣ କହିବି, ଏତେ ଟଫ୍ ଥିଲା। ଆଣ୍ଡ ସିଜନ୍ ବାଇ ସିଜନ୍ ଆମେ ଯେତେବେଳେ ଆଗକୁ ବଢ଼ି ଚାଲିଛୁ, କଣ୍ଟେଷ୍ଟାଣ୍ଟସ୍ ମାନେ ବି ସେମିତି ଆସୁଛନ୍ତି, ତାଙ୍କ ଟ୍ୟାଲେଣ୍ଟରେ ସେମାନେ ଚ୍ୟାଲେଞ୍ଜ କରୁଛନ୍ତି। ତ ବହୁତ ଖୁସି ଲାଗୁଛି ଏତେ ସୁନ୍ଦର ମାନେ ଗୋଟେ ଶୋର ପାର୍ଟ ହେଇକି, and I'm really blessed and thank you so much, thank you.
ନିଜର ଆସନ ଅଳଙ୍କୃତ କରନ୍ତୁ। Thank you. ଦର୍ଶକ ବନ୍ଧୁ, ଆମ ଜଜେସ୍ ମାନେ ପହଞ୍ଚି ସାରିଲେଣି। ସମୟ ଏବେ ଆମ ଗେଷ୍ଟ ଜଜ୍କୁ ମଞ୍ଚକୁ ସ୍ୱାଗତ କରିବା। ଜଣେ ଓଡ଼ିଶୀ ନୃତ୍ୟ ଗୁରୁ, ନୃତ୍ୟରେ ଅତି ପାରଙ୍ଗମତା ହାସଲ କରିଥିବା ସେମିତି ଜଣେ ଗୁରୁ ଏବଂ ତା ସହିତ ଜଗନ୍ନାଥ ସଂସ୍କୃତିର ପ୍ରଚାରକ ଏବଂ ଜଗନ୍ନାଥଙ୍କ ଟିକିଏ ଅତି ପାଖ ଲୋକ, ମାନେ ପୁରୀର ପୁଅ। ଆସନ୍ତୁ ସ୍ୱାଗତ କରିବା ଆମ ସମସ୍ତଙ୍କର ଅତି ପ୍ରିୟ ନୃତ୍ୟ ଗୁରୁ ବିବେକ ମହାନ୍ତିଙ୍କୁ।
ତାର ନାଁ ବଢ଼ିଆ, ତାର ଗାଁ ବଢ଼ିଆ, ତାର ନାଁ ବଢ଼ିଆ, ତାର ଗାଁ ବଢ଼ିଆ, ତାର ହସ ବଢ଼ିଆ, ତାର ବେଶ ବଢ଼ିଆ।
ଦେବଦାସୀ ଏମିତି ଗୋଟେ ପ୍ଲାଟଫର୍ମ, ମାନେ ଏଇଟା ପ୍ରତିଯୋଗିତା ସତ, କିନ୍ତୁ ଏ ମଞ୍ଚରେ ଆମ ଓଡ଼ିଶାର କଳା, ସଂସ୍କୃତି, ପରମ୍ପରା ସବୁକୁ ସମ୍ମାନ ଦେବା ପାଇଁ ଏ ମଞ୍ଚ। ଯେହେତୁ ଆମେ 4 ସିଜନରେ ପହଞ୍ଚିଲେଣି, ମୁଁ ଭାବୁଛି ରେସ୍ପେକ୍ଟେଡ଼ ସୀତାରାମ ସାର୍ ଏବଂ ନମିତା ମ୍ୟାଡ଼ାମ୍ ଯେଉଁଟା ଭାବିକି ପରିକଳ୍ପନା କରିଥିଲେ ଏତେ ବଡ଼ ଗୋଟେ ଐତିହାସିକ ନାଁକୁ ନେଇ ରିଆଲିଟି ଶୋ କରିବା, ତାହା ଧୀରେ ଧୀରେ ସତ ହେଉଛି। ବହୁତ ଖୁସି ଲାଗୁଛି। ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ସମସ୍ତେ ନିଜ ନିଜର ବେଷ୍ଟ ଦେବେ। ହଁ, ଆଉ ଗୋଟେ କଥା ଏଠି ଶେଷରେ କହିବି, ଯେହେତୁ ଏଇଟା ଗୋଟେ ପ୍ରତିଯୋଗିତାର ମଞ୍ଚ, ଏଠି ବିଜେତା ସବୁବେଳେ ଜଣେ, ତ ସମସ୍ତେ ଆମେ ସେଇଟା ଭାବିବା ଦରକାର, ଜାଣିବା ଦରକାର। ଆମେ ଏଇ ଯେଉଁ ଜାଗାକୁ ଆସୁଛେ ନିଶ୍ଚୟ କିଛି ଶିଖିବା, ନୂଆ ନୂଆ ଶିଖିବା, ଯେଉଁଟାକି ଆମର ପରବର୍ତ୍ତୀ ଜୀବନରେ ନିଶ୍ଚୟ ଦରକାରରେ ଆସେ, ମନରେ ସେଇ ଗୋଟେ କଥା ରଖିବ ଯେ ଆମର ଏଠି ବିଜେତା ସବୁବେଳେ ଜଣେ, ଆମେ ଆମର ବେଷ୍ଟ ଦେବା।
କାମରେ ଆସିବ। ଆପଣଙ୍କ ଆସନଟା ବହୁତ ଟାଇମର ଅପେକ୍ଷା କଲେଣି ଆପଣଙ୍କୁ, ଦୟାକରି ବିରାଜମାନ ହେଇଯାଆନ୍ତୁ।
Thank you Ankita.
Thank you sir.
Kalia ସେ ଟିକେ କାଳିଆ, କାଳିଆ ସେ ଟିକେ କାଳିଆ।
ଦର୍ଶକ ବନ୍ଧୁ, ଆମର ଗେଷ୍ଟ ଜଜ୍ ପହଞ୍ଚି ସାରିଲେଣି। ସମୟ ଏବେ ଆଉ କାହାକୁ ସ୍ୱାଗତ କରିବା, ଆମ ସ୍ପେଶାଲ ଗେଷ୍ଟକୁ। ଏବେ ଆମ ପାଖରେ ଅଛନ୍ତି ଏମିତି ଜଣେ ସ୍ପେଶାଲ ପର୍ସନାଲିଟି ଯାହାଙ୍କର ନୃତ୍ୟ ଖୁବ୍ ପସନ୍ଦ। ଖାଲି ସେତିକି ନୁହଁ, ସେ ଜଣେ ବହୁତ ସୁନ୍ଦର ଅଭିନେତ୍ରୀ ମଧ୍ୟ। ପ୍ଲିଜ welcome ଆମ ସ୍ପେଶାଲ ଗେଷ୍ଟ ଦିବ୍ୟା ଦିଶା ମହାନ୍ତି।
ଇଲୋ ମାଲୋ ଇଲୋ ମାଲୋ, ଆଉ ଯିବିନି ଯମୁନା, ଯା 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 ରେ କାହ୍ନା, ଯା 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 ରେ କାହ୍ନା, ଯା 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 ରେ କାହ୍ନା, ଯା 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 ରେ କାହ୍ନା।
ବହୁତ ଖୁସି ଲାଗୁଛି ଏଇଠି ଆସିକି, କାରଣ ଲାଷ୍ଟ ଇୟର୍ ଏଇ ପରିବାରର ମୁଁ ବି ଗୋଟେ ପାର୍ଟ ଥିଲି। ଆଉ ଯେମିତି କୁହନ୍ତି କି ଶୋର ନାଁ ଯେତିକି ଡିଭାଇନ୍, ତାର ଆଟମୋସ୍ଫିୟର ଯେତିକି ଡିଭାଇନ୍, ମୋତେ ସେଇଟା ଆକ୍ଚୁଆଲି ଫିଲ୍ ହେଇଥିଲା ଲାଷ୍ଟ ଇୟର୍। ଯେତେ ଜଣ ବି କଣ୍ଟେଷ୍ଟାଣ୍ଟସ୍ ଅଛନ୍ତି, ମୁଁ ଏହା କହିବି, ଏନ୍ଜୟ ଦ ଜର୍ଣ୍ଣି। ଏଠି ହାର ଜିତ୍ର କମ୍ପିଟିସନ୍ ମାଇଣ୍ଡ ନେଇକି ଆସିଲେ ଆପଣମାନଙ୍କ ପରଫର୍ମାନ୍ସ କେବେ କେବେ ଖରାପ ବି ହେଇପାରିବ। ତ ସବୁବେଳେ ଜର୍ଣ୍ଣିଟା ଏନ୍ଜୟ କରନ୍ତୁ ଆଉ ସବୁବେଳେ ଭାବନ୍ତୁ କି ଆମେ ଏଠି କ'ଣ ଶିଖିପାରିବୁ। ଏଇଗୁଡ଼ା ଆପଣଙ୍କର ସବୁ ଟେଷ୍ଟ ମ୍ୟାଚ୍ ଆକ୍ଚୁଆଲି। ଆପଣଙ୍କୁ ଆଗକୁ ଲାଇଫ୍ରେ ଆହୁରି ଫାଇନାଲ୍ ମ୍ୟାଚେସ୍ ଅଛି। ସୋ ଏଇ ଟେଷ୍ଟ ମ୍ୟାଚ୍କୁ ଭଲସେ ଖେଳନ୍ତୁ ଆଉ ସବୁବେଳେ ଏକ ଦୁସରେକୁଠୁ କ'ଣ ଶିଖିପାରିବେ ସେଇଟା ଜଜେସ୍ ମାନେ, ମେଣ୍ଟର୍ସ ମାନେ ଯାହା ବି କହୁଛନ୍ତି, ସେଇଟା ସବୁବେଳେ ମାଇଣ୍ଡରେ ରଖନ୍ତୁ and enjoy the show and enjoy your performance. ସେତିକି କହିବି।
Thank you, please be seated. ବହୁତ ବହୁତ ଧନ୍ୟବାଦ।
Thank you, thank you.
Thank you. ଆମ ଜଜେସକୁ କହିଦିଏ, ମୋର ବାମ ପାଖରେ ଅଛନ୍ତି ସିନିୟର କଣ୍ଟେଷ୍ଟାଣ୍ଟସ୍ ଏବଂ ଡାହାଣ ପାଖରେ ଅଛନ୍ତି 12 ଜଣ ଜୁନିୟର କଣ୍ଟେଷ୍ଟାଣ୍ଟ, ସର୍ବମୋଟ 24 ଜଣ କଣ୍ଟେଷ୍ଟାଣ୍ଟ। ଆଉ ଆପଣ ସମସ୍ତଙ୍କୁ ମେଣ୍ଟରସିପ୍ ଦେବା ପାଇଁ ଆମ ସହିତ ସାମିଲ ରହିବେ ମେଣ୍ଟର ବିଜୟ ସାମଲ ସାର୍। ଗୋଟେ ଜୋରଦାର କରତାଳି ଦେଇ ତାଙ୍କୁ ସ୍ୱାଗତ କରିବା।
ହାୟ ରେ ମୋହନ ମୋ ଚକା ଚନ୍ଦନ, ହାୟ ରେ ମୋହନ ମୋ ଚକା ଚନ୍ଦନ, କି ମୋହନି ଲଗେଇ ଦେ।
ଜୟ ଜଗନ୍ନାଥ, ରାଧେ ରାଧେ। ଯେତିକି ଆମର ଡାନ୍ସର ମାନେ ଅଛନ୍ତି, ଖାସ୍ କରି ମୁଁ ଆମର ଜଜେସ୍ ବିବେକ ସାର୍ ହଉ, ଶାଶ୍ୱତ ସାର୍ ହଉ, ଯେତିକି ଜଜେସ୍ ମାନେ ଅଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ। କାରଣ ସେ ଓଡ଼ିଶାରୁ ଏତେ ବଛା ବଛା ପିଲାଙ୍କୁ ଆଣିକି ଦେଇଛନ୍ତି, ଯେଉଁଟାକି ମୋତେ ସୁବିଧା ହେଉଛି। କାରଣ ସିଏ ସେତିକି ଭଲ ଡାନ୍ସର ଆଣିଛନ୍ତି ବୋଲି ହିଁ ମୁଁ ତାଙ୍କୁ ଶିଖେଇ ପାରିବି, ଟ୍ରେନିଂ ଦେଇପାରିବି। କାରଣ ସିଏ ସେତିକି ଜାଣିଛନ୍ତି କି ଦେବଦାସୀ ଲେଭେଲ୍ କେତେ ହାଇରେ ଅଛି। ବହୁତ ବହୁତ ଧନ୍ୟବାଦ ସାର୍। ଆଉ ସୀତାରାମ ସାର୍ ଆଉ ନମିତା ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ, କାରଣ ସିଏ ଏତେ ବଢ଼ିଆ ପ୍ଲାଟଫର୍ମ ବନେଇଛନ୍ତି ଇଏ ଦେବଦାସୀ ଶୋ। ଏଠି ତ ଏତେ ସୁନ୍ଦର ସୁନ୍ଦର ଭଜନ ବାଜୁଛି। ମୁଁ ଯେତେବେଳେ ବାହାରେ କେଉଁଠି ଯାଉଛି, ପ୍ରୋଗ୍ରାମରେ ଯାଉଛି, ସେ ପିଲାମାନେ ତାଙ୍କୁ ଦେଖିକି ସବୁ ଶିଖୁଛନ୍ତି, ସବୁ ଡାନ୍ସ ଫ୍ୟାନ୍ସ ସବୁ ତାଙ୍କ ସେଇଟା ଗୋଟେ ଭଲ ପରମ୍ପରା, ଗୋଟେ କଲଚର ଶିଖୁଛନ୍ତି। ସେଟା ବହୁତ ବହୁତ ଧନ୍ୟବାଦ ସିଦ୍ଧାର୍ଥ ଟିଭିକୁ ଆଉ ସାର୍ଙ୍କୁ ଆଉ ମ୍ୟାଡ଼ାମକୁ। Thank you so much.
ମୁଁ ଆପଣଙ୍କୁ ଏବେ ଅନୁରୋଧ କରିବି, ଆପଣମାନଙ୍କ ପିଲାମାନଙ୍କ ମଝିରେ ଗୋଟିଏ ସ୍ଥାନ ଆପଣଙ୍କ ପାଇଁ ପୁରା ପ୍ରି ବୁକ୍ ଅଛି, ସେ ଜାଗାଟି ଆପଣ ଅଳଙ୍କୃତ କରିନିଅନ୍ତୁ। ଧନ୍ୟବାଦ।
ତୋ ଭାବର ମେଘରେ ମତେ ଭିଜେଇ ଦେଲୁ।
ତେବେ ଦର୍ଶକ ବନ୍ଧୁ, ଆମ କଣ୍ଟେଷ୍ଟାଣ୍ଟସ୍ ମାନେ ରେଡି, ଆମର ବିଚାରକ ମାନେ ରେଡି, ଆମର ଗେଷ୍ଟ ଜଜ୍ ରେଡି, ଆମର ସ୍ପେଶାଲ ଗେଷ୍ଟ ରେଡି, ମୁଁ ବି ରେଡି। ଆଉ ଡେରି କ'ଣ ପାଇଁ କରିବା? ତେବେ ଚାଲନ୍ତୁ ସ୍ୱାଗତ କରିବା ଗାଲା ରାଉଣ୍ଡ 1ରେ ପ୍ରଥମ ପରଫର୍ମାନ୍ସ ଆଉ ପ୍ରଥମ ପରଫର୍ମରକୁ। ସେ ହେଉଛନ୍ତି ସ୍ଥିତିପ୍ରଜ୍ଞା ମିଶ୍ର, ସ୍ଥାନ ଜଟଣୀରେ, ଜଟଣୀରେ ତାଙ୍କ ଘର ଏବଂ ଏ କୁନି ପ୍ରତିଭାଟି ଆମ ସହିତ ମଞ୍ଚକୁ ଆସୁଛନ୍ତି ଜଗନ୍ନାଥଙ୍କ ଉପରେ ଏକ ସ୍ପେଶାଲ ଭଜନ ତୋରଙ୍ଗ ଅଧର ଆହା କି ସୁନ୍ଦର ଏ ଗୀତରେ ପରଫର୍ମ କରିବା ପାଇଁ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା।
ଆଚ୍ଛା, ସ୍ଥିତିପ୍ରଜ୍ଞା ଏତେ ସୁନ୍ଦର ଡାନ୍ସ କଲେ, ସମସ୍ତେ ତାଳି ମାରୁଥିଲେ ଆଉ ଆମ ଜଜେସ୍ ବି ସମସ୍ତେ, ମାନେ ଆଖି ଗୁଡ଼ା ଏମିତି ହେଇଗଲା, ସବୁ ଖୋଲିଗଲା। ତମ ବୟସ କେତେ?
7।
ଦେଖିଲି ଜଜେସ୍, କି ମିଛ! ଜମା ନେଇ, 27। ଦୁଇଟା ଲଗେଇବ ଭୁଲିଗଲ ତମେ।
ନା।
27 ବର୍ଷ ନୁହଁ ତମକୁ?
ନା।
ଏତେ ଏକ୍ସପ୍ରେସନ ଦଉଥିଲ କି ମୋ ଅଭିନୟ କି ଡାନ୍ସ, ମାନେ ମତେ ଲାଗୁଛି ଜଣେ ଗ୍ରୋନ୍ ଅପ୍ ଝିଅ ନହେଲେ ଏ ପୋଶ୍ଚର, ସେ ଅଙ୍ଗଭଙ୍ଗୀ ଆଣିବା କଷ୍ଟ। ମାନେ ମୁଁ ତମକୁ ଦେଖିଲି ତ ଅଧା ତିନି ଥର ବେହୋସ ହେଇଗଲି ସେଠି। ସତ ତ ସାତ? ତମ ମା ବାପାଙ୍କୁ ଦେଖି ତାଙ୍କୁ ଏଇଠୁ ଜୁହାର। ଭଗବାନ କରନ୍ତୁ ତମ ଭଳିଆ ଗୋଟେ ଗୋଟେ କନ୍ୟା ସନ୍ତାନ ସମସ୍ତଙ୍କୁ ଭଗବାନ ଦିଅନ୍ତୁ। କେତେ ଖୁସି ଆଜି ପରଫର୍ମାନ୍ସରେ ତମେ?
ବହୁତ ଖୁସି।
କେତେ ପରିଶ୍ରମ କରିଥିଲ?
2 ଦିନ କରିଥିଲି।
ବହୁତ ବଢିଆ, ଗୋଟେ ଜୋରଦାର ତାଳି ଯାଉ ଥରେ।
ତୋରଙ୍ଗ ଧର ଆହା କେ।
ଯିବା ଆମେ ଜଜେସ୍ଙ୍କ ପାଖକୁ। ପ୍ରଥମେ ମୁଁ ପଚାରିବି ପ୍ରତିଭା ବାବାଙ୍କୁ, କେମିତି ଲାଗିଲା ବାପା?
ବହୁତ ସୁନ୍ଦର।
Thank you ma'am.
ସେ କାହିଁକି ଏତେ ଭଲ କରିପାରିଲା? ସେ ଜଗନ୍ନାଥଙ୍କୁ ଅଧରପଣା ହିଁ ମାଗିଥିଲା। ସେ ଅଧରପଣା ପାଇକି ସେ ଆସିଛି ଆଣ୍ଡ ସେତିକି ପ୍ରାକ୍ଟିସ୍ କରିଛି, ଠାକୁରଙ୍କ ପାଇଁ ସେତିକି ଡେଡିକେଟ୍ ହେଇଛି, ଏତେ ସୁନ୍ଦର କରିପାରିଲା ପରଫର୍ମ।
Thank you ma'am.
ବହୁତ ବଢ଼ିଆ ଅଭିନୟ କଲ, ବଢ଼ିଆ ନାଚିଲ। ଗଡ୍ ବ୍ଲେସ୍ you Mama.
Thank you ma'am.
Sthitipragya, gala ରାଉଣ୍ଡରେ ତମକୁ ଦେଖିକି ପ୍ରଥମେ ବହୁତ ଖୁସି ଲାଗୁଛି, କାରଣ ତମେ ବହୁତ ହି ଟ୍ୟାଲେଣ୍ଟେଡ୍। ଆଉ ଆମେ ତମକୁ ଅଡ଼ିସନ୍ ହଉ କିମ୍ବା ମେଗା ଅଡ଼ିସନ୍ ଯେତିକି ସବୁ ଦେଖିଥିଲୁ, ଆମକୁ ଲାଗିଥିଲା ଯେ ଓଡ଼ିଶାର ଯେତେବେଳେ ଟପ୍ 24 ସିଲେକ୍ଟ କରାଯିବ ଆଣ୍ଡ ସ୍ଥିତିପ୍ରଜ୍ଞା ନାଁଟା ରହିବା ଦରକାର। ଏବଂ ଦେଖ, ଆଜି ତମେ ଗାଲା ରାଉଣ୍ଡର ଏଇ ବିରାଟ ବଡ଼ ମଞ୍ଚରେ ଆଜି ଦେବଦାସୀର ପ୍ରଥମ କଣ୍ଟେଷ୍ଟେଣ୍ଟ ହିସାବରେ ପରଫର୍ମ କରୁଛ।
Thank you sir.
ମୁଁ ତମକୁ ଦେଖି ମୁଁ ବେଶୀ ଖୁସି ହେଇଯାଉଛି, ଆରେ ସ୍ଥିତିପ୍ରଜ୍ଞା ଆଜି ପରଫର୍ମ କରୁଛନ୍ତି। ସତରେ ମହାପ୍ରଭୁ ତମ ଭିତରେ ବସା ବାନ୍ଧିଛନ୍ତି ସ୍ଥିତିପ୍ରଜ୍ଞା। ମୋତେ ଲାଗିଲା ଯେ ତମର ପ୍ୟୁରିଟି, ତମର ଅନେଷ୍ଟି ଏବଂ ତମର ନାଚ ପ୍ରତି ଭଲ ପାଇବା ଆଣ୍ଡ ସବୁଠୁ ଇମ୍ପର୍ଟାଣ୍ଟ ତମ ବାପା ମାଆଙ୍କ ତମ ପ୍ରତି ଯେଉଁ ଆଶୀର୍ବାଦ ଅଛି ସେଇଟା ଦେଖାଯାଉଛି। It was visible because ଏତେ ସୁନ୍ଦର ଭଜନ ମ୍ୟାଡ଼ାମଙ୍କର, ନମିତା ମ୍ୟାଡ଼ାମଙ୍କର ଯେଉଁ ଭାବଟା ଏବଂ ସେ ଭାବ ଭିତରେ ବାନ୍ଧି ହେବା ଏବଂ ସେ ଭାବକୁ ପ୍ରକଟ କରିବା ଭିତରେ ବହୁତ ଟାଇମ୍ ଲାଗେ।
Thank you sir.
ବଟ୍ ଏତେ କୁନି ବୟସରେ ମୋତେ ଲାଗେ ଯେ ମହାପ୍ରଭୁ ତାଙ୍କର ପ୍ରିୟର ଦେବଦାସୀ ଭିତରେ ବସା ବାନ୍ଧିଛନ୍ତି। ତମେ ହେଉଛି ତାଙ୍କର ପ୍ରିୟର ଦେବଦାସୀ, ସେଥିପାଇଁ ତମେ ପ୍ରଥମେ ପରଫର୍ମ କଲ ଏବଂ ଏତେ ମନ ଖୋଲିକି ପରଫର୍ମ କଲ, ବହୁତ ଭଲ ଲାଗିଲା। ଏବଂ ଆଶା କରୁଛି ଯେ ଯେତେ ଥର ସ୍ଥିତିପ୍ରଜ୍ଞା ମଞ୍ଚକୁ ଆସିବ ସେତେ ଭଲ ନାଚି ନାଚି ଯିବ। Sure?
Yes sir.
ପକ୍କା?
Yes sir.
All the best. Jay Jagannath.
ଏଇଠି ସାର୍ ଗୋଟେ ଜିନିଷ ମେନସନ୍ କରିବି ଶାଶ୍ୱତ ସାର୍ଙ୍କୁ, କୋଉଠି ନା କୋଉଠି ସ୍ଥିତିପ୍ରଜ୍ଞା ଛୋଟବେଳେ ଆପଣଙ୍କ ଭିଡ଼ିଓ ଡାନ୍ସରେ ଦେଖିଦେଇଛନ୍ତି, ଯୋଉଟା କି ସିଏ ଆପଣଙ୍କୁ ଗୋଟେ ବହୁତ ବଡ଼ ଇନ୍ସପିରେସନ ମାଗିଛନ୍ତି।
Yes. ହୁଁ, ହଁ
କାରଣ ସେଇଠି ମୁଁ ବସିଲା ବେଳେ ମୋତେ ଲାଗିଲା ଯେମିତି ଶାଶ୍ୱତ ସାର୍ଙ୍କ ଛୋଟ ବୟସରେ ଏଇଠି ଡାନ୍ସ କରୁଛନ୍ତି କି, ମାନେ ଏତେ ସୁନ୍ଦର ଲାଗିଲା ତାଙ୍କ ପରଫର୍ମାନ୍ସ।
ଅଙ୍କିତା, ମୁଁ ଛୋଟ ଥିଲା ବେଳକୁ ଯଦି ଦେବଦାସୀ ହେଇଥାନ୍ତା ତାହେଲେ କ'ଣ ଯେ ହେଇଥାନ୍ତା ପ୍ରଭୁ। ସତରେ ମୋତେ ଲାଗେ ଯେ ଏମାନେ ମାନେ ସମସ୍ତେ ଆମମାନଙ୍କର ପ୍ରତିଛବି, କାରଣ ଯେତେବେଳେ ବି ଆମେ ଅଡ଼ିସନ୍ ପ୍ରି ଅଡ଼ିସନ୍ କରୁଥିଲୁ, ଅଧାରୁ ଅଧିକା ଛୁଆ ଆସିକି କହୁଥିଲେ, ସାର୍ ଆମେ ଆପଣଙ୍କ ଭିଡ଼ିଓ ଦେଖି ନାଚ ଶିଖୁଛୁ। ତ ସେ ମୋତେ ଲାଗେ ଯେ ଏମାନେ ମାନେ ସତରେ ଗୋଟେ ଗୋଟେ ଏକଲବ୍ୟ ଏବଂ ସିଧା ଟିଭି ଭଳିଆ ଗୋଟେ ଏମିତି ଗୋଟେ ପ୍ଲାଟଫର୍ମ ଯିଏ ତିଆରି କରିଛନ୍ତି ଦେବଦାସୀ, ଏଇ ମାଧ୍ୟମରେ ସେମାନେ ଆମର ଓଲ୍ଡ କୋରିଓଗ୍ରାଫି ହଉ, ନୂଆ କୋରିଓଗ୍ରାଫି ହଉ, ତାକୁ ଦେଖୁଛନ୍ତି, ଶିଖୁଛନ୍ତି। I think Devadasi is a institution, it's not a reality show ମୁଁ ଭାବିବି।
Thank you, thank you very much. ଆମେ ଏବେ ଯିବା ସୂର୍ଯ୍ୟମୟୀଙ୍କ ପାଖକୁ। ସୂର୍ଯ୍ୟମୟୀ କ'ଣ କହିବେ?
ସ୍ଥିତିପ୍ରଜ୍ଞା, କେମିତି ଅଛ?
ଭଲ ଅଛି।
ଜୋର ସେ କହିଦିଅ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏମିତି ଲାଗୁଥିଲା ଯେମିତି ମନ୍ଦିର ଭିତରେ ଗୋଟେ କୁନି ଦେବଦାସୀ ବହୁତ ସୁନ୍ଦର, ବହୁତ ପ୍ରେମରେ ଠାକୁରଙ୍କ ପାଇଁ ପରଫର୍ମ କରୁଛନ୍ତି।
ତୋରଙ୍ଗ ଧର ଆହା କେ ସୁନ୍ଦର, ହାୟ କେଡ଼େ ମନ ଜିଣା।
ବହୁତ ବଢ଼ିଆ ଲାଗିଲା ତମ ପରଫର୍ମାନ୍ସ, ତମ କଷ୍ଟ୍ୟୁମ୍, ତମର ମେକଅପ୍ ହଉ, ତମର ମୁଦ୍ରା, ତମର ଏକ୍ସପ୍ରେସନ୍, ସବୁ ଜିନିଷ ବହୁତ ବଢ଼ିଆ ଲାଗିଲା।
Thank you ma'am.
ମୋ ପାଇଁ ତ ଗୋଟେ କ'ଣ କହିବି, ଗୋଟେ 10 on 10 performance ଥିଲା। ବହୁତ ବଢ଼ିଆ, ଅଲ୍ the very best.
ପଞ୍ଚ ଉପଚାରେ।
Sthitipragya, ତମେ ଏତେ ଲକିଏଷ୍ଟ, ଆଜି ଜୁନିୟରରେ ଏତେ ପ୍ରତିଯୋଗୀମାନଙ୍କୁ ପଛରେ ପକେଇକି ତମେ ଅଛ।
Thank you sir.
ମୋତେ ବହୁତ ଭଲ ଲାଗିଲା। ଗୋଟେ ଜିନିଷ ଭଲ ଲାଗିଲା ଯେଉଁଟା ନୃତ୍ୟଶିଳ୍ପୀମାନଙ୍କ ପାଖେ ରହିବା ଜରୁରୀ, ତାଳ ଜ୍ଞାନ। ତମ ପାଖେ ବହୁତ ସୁନ୍ଦର ତାଳ ଜ୍ଞାନ ତମେ ରଖିଛ। ମାନେ କେତେ ଦିନ ତମେ ଏଇଟା ପ୍ରାକ୍ଟିସ୍ କରିଛ ମୁଁ ଜାଣିନି, କିନ୍ତୁ ଯାହା ବି କରିଛ ବହୁତ ବଢ଼ିଆ କରିଛ। ଏଇଟା ତମର ଓନ୍ କୋରିଓଗ୍ରାଫି ଥିଲା ନା?
ହଁ।
ବହୁତ ସୁନ୍ଦର ହେଇଛି। ଆଗକୁ ଯେତେବେଳେ ତମର ମେଣ୍ଟର ତମକୁ କୋରିଓଗ୍ରାଫି କରିବେ, ମୁଁ ଆଶା କରୁଛି ଆହୁରି ବହୁତ ବଢ଼ିଆ ନାଚିବ। ଏ ମଞ୍ଚ ତମମାନଙ୍କ ପାଇଁ।
Thank you sir.
God bless you.
Sthitipragya, ମୋର ମନେ ଅଛି ଯେତେବେଳେ ମୁଁ ଷ୍ଟାର୍ଟ କରିଥିଲି ଡାନ୍ସ କରିବା, I was 3 years old and ମୁଁ ଏତେ ଛୋଟ, ତମଠୁ ବି ଆହୁରି ସାନ ଥିଲି ଯେତେବେଳେ ମୁଁ ଷ୍ଟାର୍ଟ କରିଥିଲି। ଯେତେବେଳେ ଆମେ ବହୁତ ଛୋଟ ଏଜ୍ରେ ଥାଉ ନା, ତ ମୁଭମେଣ୍ଟସ୍ ହଉ, ବିଟ୍ସ ହଉ, ଏକ୍ସପ୍ରେସନ୍ସ ହଉ, ତାକୁ କ୍ୟାପଚର୍ କରିବା କି ଫିନିଶ୍ କରିବା ଡାନ୍ସ ଷ୍ଟେପ୍ସଟା ଟିକେ ଡିଫିକଲ୍ଟ ଥାଏ ଆମମାନଙ୍କୁ, because ସେତିକି ଆଇଡ଼ିଆ ନଥାଏ ଆମର, ମାଇଣ୍ଡ ସେତିକି ମେଚ୍ୟୋର୍ ନଥାଏ କେଉଁ ଷ୍ଟେପ୍ କ'ଣ କରିବାର। ବଟ୍ ତମେ ବହୁତ ବଢ଼ିଆ ପରଫର୍ମ କଲ। ତମର ପ୍ରତ୍ୟେକଟି ବିଟ୍ ବହୁତ କ୍ଲିନ୍ ଥିଲା,
Thank you ma'am.
ହାଣ୍ଡିକୁ ତିନି ଦିଅ।
ମାନେ ବହୁତ ଗ୍ରେସଫୁଲି ତମେ ଡାନ୍ସ କରିଛ। ଆଣ୍ଡ I really Hope କି ତମେ ଆଗକୁ ଯାଇକି ଯଦି ଏମିତି ହିଁ ଡାନ୍ସ ପ୍ରାକ୍ଟିସ୍ କରିବ, ଦେନ୍ ତମେ ବହୁତ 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 ଭଲ ଆଣ୍ଡ ବଡ଼ ଡାନ୍ସର ହବ।
Thank you ma'am.
Thank you.
Sthitipragya, ତମର ବହୁତ ହି ଅଙ୍ଗଶୁଦ୍ଧି ତମର ବହୁତ ବଢ଼ିଆ, ସେଥିଲାଗି ତମେ ଯାହା ବି ପରଫର୍ମାନ୍ସ କରୁଥିଲ ପୁରା ନିଟ୍ ଆଣ୍ଡ କ୍ଲିନ୍ ଥିଲା। ତମେ ଯୋଉଠି ବି ଶିଖୁଛ, ତମର ଗୁରୁ ବହୁତ ବଢ଼ିଆ ତମକୁ ଗାଇଡ଼ କରିଛନ୍ତି, ସେଥିଲାଗି ତାଙ୍କ ଓଡ଼ିଶୀର ଯାହା ଥାଏ ଆମର ଅଙ୍ଗଶୁଦ୍ଧି, ସେଇଟା ବହୁତ ସୁନ୍ଦର ଅଛି ମାମା।
Thank you sir. Thank you sir.
ତମେ ଏମିତି ଆଗକୁ କଲେ ବହୁତ ବଢ଼ିଆ ଆଗକୁ ଯିବ। God bless you.
Thank you sir.
Thank you Sthitipragya. ତମର ଯାହା ଯେତେ ମାର୍କସ୍ ଅଛି ସବୁ ଯାକ ଲାଷ୍ଟରେ ତମକୁ ଜଣାଯିବ। ଏବେ ପାଇଁ ତମେ ଯାଇକି ଦୟାକରି ବସି ପଡ଼ ତମ ସାଙ୍ଗମାନଙ୍କ ସହିତ। ହେଁ, କ'ଣ ଅଭିମାନ କରୁଛ ନା କ'ଣ? କ'ଣ ହେଲା? ଆସିବି? ହଁ, କହୁନା। ଶାଶ୍ୱତ ମାନେ କହନ୍ତି ନା, ପ୍ରଥମ ଆଉ ଶେଷ ରିକ୍ୱେଷ୍ଟ ଯଦି ମୋତେ କୋଉଠି କେତେ ବି ସିଜନରେ ଆସିଛି, ସେଇଟା ସେଇ କି ଆମେ ଶାଶ୍ୱତ ସାର୍ଙ୍କୁ ଆମ ଗୀତରେ ପରଫର୍ମ କରିବା ଦେଖିବୁ କିମ୍ବା ଶାଶ୍ୱତ ସାର୍ଙ୍କୁ ଆମେ ତାଙ୍କ ସହିତ ଡାନ୍ସ କରିବୁ। ଦେଖନ୍ତୁ, ଆଉ ସେଇଟାକୁ ନ କଲେ ପିଲା ଯିବ ମୋ ସହିତ 100 ଅଭିମାନ କଲାଣି। ଜଲ୍ଦି ଜଲ୍ଦି ଆପଣ ଆସନ୍ତୁ, ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରିବା ଶାଶ୍ୱତ ସାର୍ଙ୍କୁ ମଞ୍ଚରେ।
ତୋରଙ୍ଗ ଧର ଆହା କେ ସୁନ୍ଦର, ହାୟ କେଡ଼େ ମନ ଜିଣା, ଆରେ କାଳିଆ ସୁନା ପିଇଦେ ଅଧର ପଣା, ଆରେ କାଳିଆ ସୁନା ପିଇଦେ ଅଧର ପଣା। ପଞ୍ଚ ଉପଚାରେ ତୋର ପୂଜା ପଣ୍ଡା, ସେ ପଣା ବାଢ଼ନ୍ତି ସିନା, ଆରେ କାଳିଆ ସୁନା ପିଇଦେ ଅଧର ପଣା, ଆରେ କାଳିଆ ସୁନା ପିଇଦେ ଅଧର ପଣା। ହାଣ୍ଡିକୁ ତିନି ଦିଅ, ପଣା ବାସୁଛି ମହ ମହ।
ଦର୍ଶକ ବନ୍ଧୁ, ଜୁନିୟର କଣ୍ଟେଷ୍ଟାଣ୍ଟଙ୍କ ପରଫର୍ମାନ୍ସ ପରେ ପରେ ସମୟ ଏବେ ସିନିୟର କଣ୍ଟେଷ୍ଟାଣ୍ଟଙ୍କୁ ମଞ୍ଚକୁ ସ୍ୱାଗତ କରିବାର। ତେବେ ମଞ୍ଚକୁ ଆସୁଛନ୍ତି ଭୁବନେଶ୍ୱରରୁ ପୂଜାରାଣୀ ଜେନା, ଯିଏକି ପରଫର୍ମ କରୁଛନ୍ତି ଜଗତରନାଥ ଜଗନ୍ନାଥଙ୍କ ଉପରେ ଆଧାରିତ ଗୋଟେ ସୁନ୍ଦର ଭଜନ କହରେ କାଳିଆରେ। ଗୋଟେ ଜୋରଦାର ତାଳି ଦେଇ ତାଙ୍କୁ ମଞ୍ଚକୁ ସ୍ୱାଗତ କରିବା।
କହରେ କାଳିଆ ଭଲା, ତୋର ବଇଁଶୀ କିଏ ସେ ନେଲା? କହରେ କାଳିଆ ଭଲା, ତୋର ବଇଁଶୀ କିଏ ସେ ନେଲା? କହରେ କାଳିଆ ଭଲା, ତୋର ବଇଁଶୀ କିଏ ସେ ନେଲା?
ବହୁତ ବଢ଼ିଆ ପୂଜାରିଣୀ, ବହୁତ ବଢ଼ିଆ ଲାଗିଲା ତୁମ ପରଫର୍ମାନ୍ସ। ଆଉ ତାପରେ ଯେତେବେଳେ ଷ୍ଟାଣ୍ଡିଂ ଓଭେସନ୍, ମାନେ କେତେ ଭଲ ଲାଗିଥିବ ସେଇଟା ତମେ ଭାବି ପାରୁଥିବ। ଜଜେସ୍ଙ୍କ ପାଖକୁ ଯିବା ଆଗରୁ ମୁଁ ଗୋଟିଏ ଜିନିଷ ଜାଣିବାକୁ ଚାହିଁବି। ତମ ନାଁ ହେଉଛି ପୂଜାରିଣୀ, ମାନେ ତମ ନାଁରେ ହିଁ ଏତେ ଭକ୍ତି ଅଛି ଭଗବାନଙ୍କ ପାଇଁ, ଜଗନ୍ନାଥ ପ୍ରଭୁଙ୍କ ପାଇଁ। ଗୋଟେ ପ୍ରଶ୍ନ, ତମ ପାଇଁ ପ୍ରଭୁ କ'ଣ? ମେ ବି କାହା ପାଇଁ ବାପା, କାହା ପାଇଁ ଭାଇ, କାହା ପାଇଁ ସାଙ୍ଗ, ତମ ପାଇଁ କ'ଣ?
ମୋ ଜୀବନ।
କ'ଣ ମାଗିଛ? ସବୁଠୁ ବଡ଼ କ'ଣ ଜିନିଷ ଭଗବାନଙ୍କୁ ମାଗିଛ?
କିଛି ନୁହଁ, ଛୋଟବେଳୁ ଯେତେବେଳେ ମୁଁ ଡ୍ୟାନ୍ସ କ୍ୟାରିୟର ଆରମ୍ଭ କରିଥିଲି, ମୋ ଫାର୍ଷ୍ଟ ଡ୍ୟାନ୍ସ ଥିଲା ରଥଯାତ୍ରାରେ। ମୁଁ ରଥଯାତ୍ରାରେ ଫାର୍ଷ୍ଟ ଟାଇମ୍ ଯେତେବେଳେ ଜଗା ସାମ୍ନାରେ ନାଚିଥିଲି, ମାନେ ଏତେ ଖୁସି ଲାଗିଥିଲା, ଏତେ ଖୁସି ଲାଗିଥିଲା। ତାପରେ ଯେତେବେଳେ ମୋତେ ବାବା କହିଲେ କି ତୁ ଓଡ଼ିଶୀ ଶିଖିବୁ, ଯେତେବେଳେ ଓଡ଼ିଶୀ ଶିଖିଲି ଆଉ ଯେତେବେଳେ ଜାଣିଲି ଓଡ଼ିଶୀ ହେଉଛି ତାଙ୍କର ନୃତ୍ୟ, ଆଉ ସେଇଥିରେ ଯେତେବେଳେ ଓଡ଼ିଶୀ ଶିଖି ଶିଖି ମୁଁ ଯେତେବେଳେ ତାଙ୍କ ବିଷୟରେ ଜାଣିଲି, ତାପରଠୁ ଓଡ଼ିଶୀ ମୋର ଜୀବନ ହେଇଗଲା। କାହିଁକିନା ସିଏ ମୋର ଜୀବନ, ତ ତାଙ୍କ ଦ୍ୱାରା ଯେଉଁ ନୃତ୍ୟ ହେଇଛି ସେଇଟା ବି ମୋ ଜୀବନ ହେଇଗଲା।
ବହୁତ ସୁନ୍ଦର। ତାପରେ ଦେବଦାସୀର ମଞ୍ଚ, କ'ଣ ଭାବିଥିଲ ପ୍ରଥମେ ଏଇଠୁ ଆସିବା ଆଗରୁ?
ଏଇଟା ଏକା ଗୋଟେ ରିଆଲିଟି ଶୋ ଯେଉଁଥିରେ କି ଆମର ଓଡ଼ିଶାର ପରମ୍ପରା ନୃତ୍ୟ ଗୁଡ଼ିକୁ ଏଇଠି ପେଶ କରାଯାଉଛି, ଆଉ ଏଇଟା ଗୋଟେ ପ୍ଲାଟଫର୍ମ ଯେଉଁଟାକି ଆମ ଓଡ଼ିଶୀ ଶାସ୍ତ୍ରୀୟ ନୃତ୍ୟକୁ ଏଇଠି ମାନ୍ୟତା ଦିଆଯାଉଛି। ତ ସେଥିପାଇଁ ମୁଁ କହିଲି ନାହିଁ, ଲାଇଫ୍ରେ କେବେ ତ କେବେ ମୁଁ ଏଇ ଅଡ଼ିସନରେ ଯିବି।
ବହୁତ ବଢ଼ିଆ ଚିନ୍ତାଧାରା। ଆଉ ଆମେ ବହୁତ ଖୁସି, ଆଜି ଯଦି ତମେ ଆସିନଥାନ୍ତ ତାହେଲେ ଏଇ ଯୋଉ ସୁନ୍ଦର ଦୃଶ୍ୟଟା ଆମେ କେବେ ଦେଖିପାରିନଥାନ୍ତୁ। ଯିବା ଆମେ ଷ୍ଟ୍ରେଟ୍ ଜଜେସ୍ଙ୍କ ପାଖକୁ। ମୁଁ ପ୍ରଥମେ ପଚାରିବି ଯେ ତମ ଭଳି ଆଖିରେ ଲୁହ, ଭାବବିହ୍ୱଳ ହେଇକି ଆମକୁ ଚାହିଁ ବସିଛନ୍ତି ଶାଶ୍ୱତ ସାର୍, କ'ଣ କହିବେ ପରଫର୍ମାନ୍ସ ଉପରେ?
ପ୍ରଥମ କଥା ପୂଜାରିଣୀ, ଯେ ତମକୁ ବହୁତ ବହୁତ ଧନ୍ୟବାଦ ଯେ ତମେ ଏ ମଞ୍ଚକୁ ବାଛିଛ। ସମସ୍ତେ ଏଇ ମଞ୍ଚକୁ ଆସିବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ବହୁତ ଜଣ ଏ ମଞ୍ଚରୁ ବିଦାୟ ନିଅନ୍ତି ଲୁହଭରା ଆଖିରେ, କାରଣ ତାଙ୍କ ପାଇଁ ଏଇଟା ସ୍ୱପ୍ନ ଥାଏ। କିନ୍ତୁ ତମ ସ୍ୱପ୍ନକୁ ସାକାର କରିବା ପାଇଁ ଏଇ ଯେଉଁ ମଞ୍ଚ ତିଆରି ହେଇଛି, ଆଜି ଗାଲା ରାଉଣ୍ଡରେ ଦେଖୁଛ ତମେ, ଲାଗୁଥିବ ତମକୁ ଦେଖିଲା ବେଳକୁ ଯେ ସତରେ ତମେ ମନ୍ଦିର ଭିତରେ ନାଚୁଛ, ଏମିତି ଅନୁଭବ ହେଉଥିବ। ନା ତମର ପୂଜାରିଣୀ, କିନ୍ତୁ ତମେ ସତରେ ଜଣେ ପୂଜାରିଣୀ ବୋଲି ମୁଁ ଭାବୁଛି, କାରଣ ମହାପ୍ରଭୁଙ୍କର ଦୟା, ମହାପ୍ରଭୁଙ୍କର ଭାବ ତମ ସାଙ୍ଗରେ ଯୋଡ଼ି ହେଇକି ରହିଛି। ଏବଂ ତମର ଷ୍ଟାମିନା, ମାନେ ଯେତେବେଳେ କୁମ୍ଭପାଦ ବସୁଛ, ଲଳିତ ପାଦ କରୁଛ, ମୀନପୁଚ୍ଛ ପାଦ କରୁଛ, କ୍ଲିନ୍, ନିଟ୍, ମାନେ ପରଫେକ୍ସନ୍ ପୁରା ଅଲଗା ଲେଭେଲ୍ ପୁରା। ସେଇଟାକୁ ମେଣ୍ଟେନ୍ କରିବ ପୂଜାରିଣୀ। ଏଇଟା ଫର୍ଷ୍ଟ ଗାଲା ରାଉଣ୍ଡ, ତମକୁ ନା ବହୁତ ଉପରକୁ ଯିବାର ଅଛି। ତ ଏବେଠୁ ଯଦି ତାକୁ ମେଣ୍ଟେନ୍ କରିବ, ଦେଖିବ ତମେ ତମର ପରଫେକ୍ସନ୍ ଆଡ଼କୁ ଧୀରେ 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 ଏଇ ପ୍ରୋସେସ୍ ଦେଇକି ଗତି କରି କରିକି ଯିବ ଏବଂ ଧୀରେ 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 ଶିଖିବାଟାକୁ କେବେ ବନ୍ଦ କରିବ ନାହିଁ। Every day you will learn something very new. ମୋତେ ବହୁତ ଗର୍ବ ଅନୁଭବ ହେଉଛି ଯେ ତମ ଭଳିଆ ଗୋଟେ କଣ୍ଟେଷ୍ଟେଣ୍ଟକୁ ଆମେ ଦେଖିକି ପ୍ରଶଂସା କରୁଛୁ, କାରଣ ଏଇଟା ହେଉଛି ଦେବଦାସୀର ଲେଭେଲ୍। ଆମେ ଯେଉଁ କଣ୍ଟେଷ୍ଟେଣ୍ଟମାନଙ୍କୁ ଆମେ କହୁଛୁ କି ମା ଏଇଥର ହେଇପାରିବନି, ନେକ୍ସଟ ଥରେ ଟ୍ରାଏ କର, କହିବାର ଗୋଟିଏ ହିଁ ରିଜନ୍ ହେଲା ଯେ ଷ୍ଟାଣ୍ଡାର୍ଡ଼ଟା ହେଉଛି ଏଇଟା ଦେବଦାସୀର।
କହରେ କାଳିଆ ଭଲା, ତୋର ବଇଁଶୀ କିଏ ସେ ନେଲା?
ଆଣ୍ଡ ତମେ ମଞ୍ଚରେ ସତରେ ଆଜି ଲାଗୁଛି ଯେମିତିରେ ତମର ଭକ୍ତିର ଅର୍ଘ୍ୟ ମହାପ୍ରଭୁଙ୍କୁ ଢାଳି ଦେଇଛ ଆଉ ମଞ୍ଚରେ ନିଆଁ ଲଗେଇ ଦେଇଛ। ସୋ ଯେତେବେଳେ ନିଆଁ ଲାଗେ କ'ଣ ହୁଏ?
Thank you, thank you.
ତେରକଟେ ଧା ତେରକଟେ ଧା ତେରକଟେ ଧା ଧା ତେରକଟେ ଧା।
କହରେ କାଳିଆ ଭଲା, ତୋର ବଇଁଶୀ କିଏ ସେ ନେଲା?
ପଚାରିବି ମୁଁ ସୂର୍ଯ୍ୟମୟୀଙ୍କୁ, କେମିତି ଲାଗିଲା?
ଆକ୍ଚୁଆଲି ତମ ପରଫର୍ମାନ୍ସ ଦେଖିକି ମୁଁ ଧନ୍ୟ ହେଇଗଲି। ଏତେ ସୁନ୍ଦର ପରଫର୍ମାନ୍ସ, ଦେବଦାସୀର ହିଷ୍ଟ୍ରିରେ one of the finest performance.
ସତ କରି କହ ଆରେ କଳା ବଦନ, ସେ ପାଇଁ କି
Specially ଗୋଟେ ଜାଗାରେ ଫ୍ଲୁଟ୍ର ଟିରିଡିଙ୍ଗ ଟିରିଡିଙ୍ଗ, ସେଥିରେ ତମର ଯେଉଁ ଏକ୍ସପ୍ରେସନ୍ ଥିଲା, ଏଭ୍ରି ଟାଇମ୍ ସେ ମ୍ୟୁଜିକ୍ ଆସୁଛି, ସେଥିରେ ତମେ ଅଲଗା ଅଲଗା ଟ୍ରାଏ କରୁଛ।
ତତେ କି ରାଇ ଛଡ଼େଇ ନେଇ ଗୋପପୁରେ ରହିଲା?
ଏତେ ଇନଭଲ୍ଭମେଣ୍ଟ ଏ ଗୋଟେ ଗୀତ ଭିତରେ ମୁଁ ଫର୍ଷ୍ଟ ଟାଇମ୍ ଦେଖିଲି। ଏତେ ସୁନ୍ଦର ଲାଗିଲା ତମ ପରଫର୍ମାନ୍ସ। କିଏ କୋରିଓଗ୍ରାଫି କରିଛନ୍ତି ତମ ପରଫର୍ମାନ୍ସ?
ଗୁରୁ ଶ୍ରୀ ସାଗରିକା ମହାନ୍ତି।
ବହୁତ ସୁନ୍ଦର, ବହୁତ ସୁନ୍ଦର ପରଫର୍ମାନ୍ସ। Thank you ପୂଜାରିଣୀ, ଦେବଦାସୀକୁ ଚୁଜ୍ କରିବା ପାଇଁ। ଆଉ ସତରେ ଏମିତି ଲାଗୁଥିଲା କି ତମେ ମନ୍ଦିରରେ ନାଚୁଛ ଆଉ ପୁରା ଗୋଟେ ସ୍ପିରିଚୁଆଲ ଏନଭାୟରମେଣ୍ଟ ହେଇଯାଇଥିଲା, ମନ ଖୁସି ହେଇଗଲା।
Thank you, thank you ma'am.
ସତରେ ଏ ଦେବଦାସୀ ମଞ୍ଚ ତମ ପାଇଁ ହିଁ ଅଛି ଆଉ ଥିବ ବି ଆଗକୁ, କାହିଁକିନା ତମେ ସାଙ୍ଗରେ ନା ଯେଉଁ ଗୀତଟା କରିଥିଲ, ତମ ସାଙ୍ଗରେ ମୋତେ ଲାଗିଲା ତମ କୃଷ୍ଣଙ୍କୁ ଧରିକି ହିଁ ନାଚୁଥିଲ। ଆଣ୍ଡ ତମର ଯେଉଁ ଦେଖିଲି ନା ମ୍ୟୁଜିକ୍ର ସେନ୍ସଟା, ଯେଉଁ କଟିଙ୍ଗସ୍ ଥିଲା, ସେ କଟିଂରେ ଟକ୍ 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 ଯେଉଁ କଟିଙ୍ଗସ୍ ଗୁଡ଼ା ବହୁତ ବଢ଼ିଆରେ ଭେରିଏସନ୍ ତାକୁ ନେଉଥିଲ ପୁରା କଟିଙ୍ଗସ୍ ତମ ବଡି ସାଙ୍ଗରେ ଗୋଡ଼ର ଲେଭେଲ୍, ଆଖିର ଲେଭେଲ୍ ସବୁ ଯାକ ପୁରା ମିଶେଇକି ଏତେ କଟ୍ ଟୁ କଟ୍ ନେଉଥିଲ, ସେ ଝାଙ୍ଗୁଡ଼ା ବହୁତ ସୁନ୍ଦର ଲାଗୁଥିଲା। ବହୁତ ବଢ଼ିଆ କି ପ୍ରାକ୍ଟିସ୍ କରିଛ ଆଣ୍ଡ ଆଗକୁ ଆହୁରି ବଢ଼ିଆ କି କରିବ, କାହିଁକିନା ଏଇଟା ଷ୍ଟାର୍ଟ ହେଲା ହିଁ ତ କମ୍ପିଟିସନ୍ ଆଗକୁ ଯେତେ ସୁନ୍ଦର କରିବ ସେତେ ଜାଣିଛ ଆଉ ତମେ ନାଚକୁ ଭଲ ପାଇଛ ତ ଓଭିୟସଲି ତମେ ପ୍ରାକ୍ଟିସ୍ କରିବ, ଆଗକୁ ଯିବ। ଜଗନ୍ନାଥଙ୍କ ତମ ଉପରେ ଆଶୀର୍ବାଦ ଅଛି, ରହିବ ବି।
ବହୁତ ବହୁତ ଧନ୍ୟବାଦ ma'am.
Thank you Mama.
ମୁଁ ତମକୁ ପ୍ରି ଅଡ଼ିସନରୁ ଦେଖିକି ଭାବୁଥିଲି ଯେ ତୁମ ଭିତରେ ବହୁତ ସମ୍ଭାବନା ଅଛି, ଆଉ ଆଜି ସେଇଟା ତମେ ଷ୍ଟେଜରେ ତାର ପ୍ରତିଫଳନ କରିଛ। ସୀତାରାମ ସାର୍ ଏବଂ ନମିତା ମ୍ୟାମ୍ ନିଶ୍ଚୟ ଦେଖୁଥିବେ ଏ ଶୋ ବର୍ତ୍ତମାନ। ସେ ଭାବୁଥିବେ ଯେଉଁ ଭାବନା ନେଇକି ଏତେ ସୁନ୍ଦର କାର୍ଯ୍ୟକ୍ରମ ଦେବଦାସୀର ପରିକଳ୍ପନା କରିଥିଲେ, ବହୁତ ତମକୁ ଦେଖିକି ତାଙ୍କର ସ୍ୱପ୍ନ ସାର୍ଥକ ହେଲା ଭଳିଆ ମୋତେ ଲାଗୁଥିବ, ମୁଁ ଭାବୁଛି ଏଇଆ। ଆଉ ଗୋଟେ କଥା ହେଲା, ତମ ନାଁ ଯେଉଁ ପୂଜାରିଣୀ ଦିଆହେଇଛି, ତମେ ସେ ନାଁକୁ ବି ପୁରା 100% ଜଷ୍ଟିଫାଏ କରିଛ। କାହିଁକି ତମେ ଯେତେବେଳେ ନାଚୁଛ, ତମ ନାଚର ଗୀତ ଥିଲା ନା ବଇଁଶୀ କିଏ ନେଇଗଲା ବୋଲି, ବଇଁଶୀଟା କେହି ନେଇନାହାନ୍ତି, ବଇଁଶୀଟା ତମେ ହିଁ ଚୋରି କରିକି ନେଇଛ। ତମ ନୃତ୍ୟରେ ମହାପ୍ରଭୁ ଖୁସି ହେଇକି ତମକୁ ଦେଇଛନ୍ତି, ତମେ ଲୁଚେଇକି ରଖିଛ, ମିଛରେ ବାହାନା କରୁଛ ଆମ ପାଖରେ ଯେ ବଇଁଶୀ କୁଆଡ଼େ ଗଲା ବୋଲି। ସେ ଯାହା ବି ହଉ, ତମ ସାଧନାକୁ ମୁଁ ଏଇଠୁ ସମ୍ମାନ ଦଉଛି। ଏଇଭଳିଆ ପ୍ରାକ୍ଟିସ୍ କର, ମହାପ୍ରଭୁ ତମକୁ ଆଶୀର୍ବାଦ କରନ୍ତୁ, ଆହୁରି ଆଗକୁ ଯାଅ।
Thank you so much.
ମୁଁ କେଉଁଠୁ ଷ୍ଟାର୍ଟ କରିବି, ମୁଁ ଆକ୍ଚୁଆଲି ଭାବୁଛି କେଉଁ କେଉଁ ପଏଣ୍ଟ କହିବି, ମୁଁ ସେଇଆ ଭାବୁଛି। ତମେ ଏତେ ସୁନ୍ଦର ପରଫର୍ମ କଲ, ଏତେ ସୁନ୍ଦର ପରଫର୍ମ କଲ, ମାନେ ଏମିତି ଗୋଟେ ସିଙ୍ଗଲ ବିଟ୍ ନାହିଁ ଯେଉଁଟା ତମେ ଛାଡ଼ିଛ। ତାପରେ ସବୁବେଳେ ମୁଁ ଯେଉଁ ବି ଡାନ୍ସ ରିଆଲିଟି ଶୋରେ ଥାଏ, ଆଣ୍ଡ ସ୍ପେଶାଲି ଲାଷ୍ଟ ଯେତେବେଳେ ମୁଁ ଦେବଦାସୀରେ ନିଜେ ବି ଥିଲି, ମୁଁ କହିଥିଲି ଏଇ କଥା କି ଡାନ୍ସ ସମସ୍ତେ କରିଦେବେ, କିନ୍ତୁ ସେଇ ଗ୍ରେସ୍, ସେଇ ଏନର୍ଜି ମ୍ୟାନେଜମେଣ୍ଟଟା ବହୁତ ମ୍ୟାଟର୍ କରେ ଗୋଟେ ଡାନ୍ସର ପାଇଁ। ତମର ଡ୍ୟୁରେସନ୍ ଯେତିକି ବି ଥିଲା ଗୀତର, ତମେ ଏମିତି ମୋତେ ଗୋଟେ ଜାଗାରେ ବି ଲାଗିଲାନି କି ତମ ଏନର୍ଜି ଡ୍ରପ୍ ଆଉଟ୍ ହେଇଛି ବୋଲି, କି ନାଇଁ ଏ ବିଟ୍ଟା ଛାଡ଼ିଦେଲେ, କି ଏକ୍ସପ୍ରେସନ୍ ଛାଡ଼ିଦେଲେ, କି ମୁଭମେଣ୍ଟ ଛାଡ଼ିଦେଲେ, କି ପଶ୍ଚର ତାଙ୍କର ଭୁଲ ହେଇଗଲା। ମୋତେ ମାନେ 1% ବି ଲାଗିଲାନି ତମ ଡାନ୍ସରେ। It was a complete package.
Thank you ma'am.
ମାନେ ମୁଁ ଭାବୁଛି କି ତମ ପରଫର୍ମାନ୍ସ ଦେଖିଲା ପରେ ଯେଉଁମାନେ ବାକି କଣ୍ଟେଷ୍ଟେଣ୍ଟ ଯେଉଁମାନେ ପରଫର୍ମ କରିବାକୁ ଯାଉଛନ୍ତି, ସେମାନେ ଏବେ ଆହୁରି ଏନର୍ଜେଟିକ୍ ହେଇଯାଇଥିବେ ମାନେ ତମ ପରଫର୍ମାନ୍ସ ଦେଖିକି। ସୋ ଦେବଦାସୀ ସିଜନ୍ 4 ଲେଭେଲ୍ ଆକ୍ଚୁଆଲି ଏଇଟା।
କହରେ କାଳିଆ ଭଲା, ତୋର ବଇଁଶୀ କିଏ ସେ ନେଲା?
All the very best, Pujarani.
Thank you ma'am.
Pujarani, ତମର ମୁଁ ରିହର୍ସାଲ୍ ଦେଖୁଥିଲି, ବହୁତ ହି କ୍ଲିଅର ତମର ଷ୍ଟେପିଂ ହଉ, ତମର ବିଟ୍ ହଉ।
ସତ କରି କହରେ କଳା ବଦନ, ସେ ପାଇଁ କି ନୀଳା ଚଳେ ମାରିଛୁ ମନ।
ମୁଁ ଯେଉଁଟା କହେ ପ୍ରତ୍ୟେକ ବିଟ୍ରେ ଷ୍ଟେପ୍ ଦେବା, ଆଉ ତମେ ଗୋଟେ ବହୁତ ହି ଷ୍ଟ୍ରଙ୍ଗ କଣ୍ଟେଷ୍ଟେଣ୍ଟ। ମୁଁ ତୋତେ ମୁଁ କହିବି ଥିଲି ରିହର୍ସାଲ୍ ରାଉଣ୍ଡରେ, ଏ ସମସ୍ତେ ଏବେ ରେଡ଼ି ରୁହ, କାରଣ ଏମିତିଆ ପରଫର୍ମାନ୍ସ ତୁମକୁ ସେଇ ଲେଭେଲ୍ କରିବାକୁ ପଡ଼ିବ ସମସ୍ତେ। ଗଡ୍ ବ୍ଲେସ୍ you ବେଟା, ଏମିତି ଆଗକୁ କର।
Thank you so much sir.
ସତ କରି କହରେ କଳା ବଦନ।
ତମେ ଏମିତି ଭଗବାନଙ୍କୁ ଭଲ ପାଅ, ଆହୁରି ଆଗକୁ ଡାନ୍ସକୁ ଭଲ ପାଇକି ବହୁତ ଆଗକୁ ଯାଅ। ମୁଁ ଅନୁରୋଧ କରିବି କି କିଛି ସମୟ ଆମେ ଅପେକ୍ଷା କରିବା, ଯାହା ମାର୍କ ରହିବ ପରିଶେଷରେ ଜଣାପଡ଼ିଯିବ। Okay, thank you. ଦର୍ଶକ ବନ୍ଧୁ, ପ୍ରତିଯୋଗିତା ଭିତରେ ଗାଲା ରାଉଣ୍ଡରେ ଆମର ଏବେ ସମୟ ହେଇଯାଇଛି ଆଜିର ଅଧ୍ୟାୟକୁ ସମାପ୍ତ କରିବାର।
ଦେଖା ହେବା ଆମ ପରବର୍ତ୍ତୀ ଏପିସୋଡରେ। ତେବେ ମୁଁ ଅଙ୍କିତା, ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଦେବଦାସୀ ସିଜନ୍ 4ର ଏ ମଞ୍ଚରୁ ଏବେ ବିଦାୟ ନେଉଛି। Beauty partner Dazzler, music partner Siddharth Music. ସବୁଦିନ ନୂଆ ନୂଆ ଗୀତ ଗୁଡ଼ିକୁ ଶୁଣିବା ପାଇଁ ଫଲୋ କରନ୍ତୁ ସିଦ୍ଧାର୍ଥ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲ। ଦେଖା ହେବା ପରବର୍ତ୍ତୀ ଏପିସୋଡରେ, ସେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ। ନମସ୍କାର, ଜୟ ଜଗନ୍ନାଥ।